ସ୍ୱାଗତମ ରାଜନାଥ ଜୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ରାଜନାଥ ଜୀ, ସ୍ୱାଗତମ।
କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶାକୁ ତୋଫାନି ଗସ୍ତ କରୁଛନ୍ତି। ଫୋକସ୍ରେ ଅଛି 21 ସଂସଦୀୟ କ୍ଷେତ୍ର। ଗୁରୁବାର ଗୋଟିଏ ଦିନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ନବରଙ୍ଗପୁର, ମୟୂରଭଞ୍ଜ, ବ୍ରହ୍ମପୁର ଲୋକସଭା ଆସନରେ ସମାବେଶ କରି ବିଜେପିର ପ୍ରଚାର ବିଗୁଲ ବଜାଇଛନ୍ତି। ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ବଲାଙ୍ଗୀର ଲୋକସଭା ଆସନର କୋର୍ କମିଟି ସଦସ୍ୟ, ବିଧାନସଭା କୋର୍ କମିଟି ସଦସ୍ୟ, ପ୍ରଭାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ନଜର ପକାଇବା ଚାରି ସଂସଦୀୟ କ୍ଷେତ୍ରର ସମୀକରଣ ଉପରେ। ନବରଙ୍ଗପୁରରେ ମାଝୀ ବନାମ ମାଝୀ ଲଢ଼େଇ, ଲୋକେ କାହାକୁ କରିବେ ଭରସା? ନବରଙ୍ଗପୁରରେ ପ୍ରଦୀପ ମାଝୀ 2019ରେ କଂଗ୍ରେସରୁ ଲଢ଼ିଥିଲେ, ଏବେ ବିଜେଡିରେ ମିଶି ସାରିଛନ୍ତି। ତେଣୁ ବିଜେଡି ପ୍ରଦୀପ ମାଝୀଙ୍କ ଉପରେ ଭରସା କରିବ ନା ବର୍ତ୍ତମାନର ସାଂସଦ ରମେଶ ମାଝୀଙ୍କୁ ଟିକେଟ୍ ଦେବ, ତାକୁ ନେଇ ଉତ୍କଣ୍ଠା ବଢୁଛି। ବିଜେପିରୁ ମଧ୍ୟ ବଳଭଦ୍ର ମାଝୀ ଆଶାୟୀ ଅଛନ୍ତି। 2014ରୁ 2019 ଯାଏ ବଳଭଦ୍ର ବିଜେଡିର ସାଂସଦ ଥିଲେ, କିନ୍ତୁ 2019 ପୂର୍ବରୁ ବିଜେପିରେ ସାମିଲ ହୋଇ ଲଢ଼ିଥିଲେ। କୋରାପୁଟରେ ହେବ ବିଗ୍ ଫାଇଟ୍, ଗଡ଼ ବଞ୍ଚାଇ ପାରିବ ତ କଂଗ୍ରେସ? 2019ରେ କୋରାପୁଟ ଲୋକସଭା ଆସନରେ କଂଗ୍ରେସର ସପ୍ତଗିରି ଉଲ୍ଲାକା ଜିତିଥିଲେ। କଡ଼ା ଟକ୍କର ହୋଇଥିଲା। ସେ ବିଜେଡି ଠାରୁ ମାତ୍ର 3613 ଖଣ୍ଡ ଭୋଟରେ ଜିତିଥିଲେ। ମାତ୍ର ଏଥର କେନ୍ଦ୍ରୀୟ ବିଜେପି ଫୋକସ୍ରେ ଏହି ନିର୍ବାଚନ ମଣ୍ଡଳୀ ଥିବାରୁ ମୁକାବିଲା ରୋଚକ ହେବା ଆଶା କରାଯାଉଛି। 2019ର ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି କଂଗ୍ରେସରେ ସାମିଲ ହୋଇସାରିଛନ୍ତି। ତେଣୁ ରାଜନୈତିକ ସମୀକରଣ ବଦଳିଥିବାରୁ ତିନି ଦଳ କାହାକୁ ମଇଦାନକୁ ଆଣିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରେ ଦେଖିବାକୁ ମିଳିବ ନୂଆ ମୁହଁ। କିଏ ହେବ ବିଜେଡି ବିଜେପି ପ୍ରାର୍ଥୀ? ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରରେ କ୍ଲିନ୍ ସ୍ୱିପ୍ କରିଥିଲା ବିଜେପି। କଳାହାଣ୍ଡିରେ ବିଜେପିର ବସନ୍ତ ପଣ୍ଡା ଓ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। 26,814 ଭୋଟରେ ଜିତିଥିଲେ ବସନ୍ତ ପଣ୍ଡା। ଏଥର ବିଜେପି ଓ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀରରେ ହେବ କି ରାଜା ରାଣୀ ଲଢ଼େଇ? କଂଗ୍ରେସରୁ ପ୍ରାର୍ଥୀ ହେବେ କି ମନୋଜ ମିଶ୍ର? 2019ରେ ବିଜେଡି ବିଜେପି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡିର କଲିକେଶ ସିଂଦେଓଙ୍କୁ 19,516 ଭୋଟ ବ୍ୟବଧାନରେ ହରାଇଥିଲେ ରାଣୀ ସଙ୍ଗୀତା ସିଂଦେଓ। ତେବେ ଏଥର ରାଣୀଙ୍କୁ ଭରସା କରିବ କି ବିଜେପି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି ବିଜେପି ନୂଆ ପ୍ରାର୍ଥୀ ଦେବେ ନା ପୁଣି ରିପିଟ୍ କରିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। କଂଗ୍ରେସର ଅଭିନେତା ମନୋଜ ମିଶ୍ର ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଓଡ଼ିଶାରୁ କିଏ କେତେ ଲୋକସଭା ଆସନ ଜିତିବ ସେ ନେଇ ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ପ୍ରକାଶ ପାଇଲାଣି। କେନ୍ଦ୍ରୀୟ ନେତୃତ୍ୱ ଅଧିକ ସଂସଦୀୟ କ୍ଷେତ୍ର ହାତେଇବା ପାଇଁ ପୁରା ଦମ୍ ଲଗାଇଥିବା ବେଳେ ଶାସକ ବିଜେଡି ବି ତାକତ ଦେଖାଇବାକୁ ପୁରା ତୟାର ହେଲାଣି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।